ରାବିଆ ରୋଗରେ ହୋଇ ମୁହ୍ୟମାନ, କରିଥିଲା ନିଜ ଶଯ୍ୟାରେ ଶୟନ। ଏସନ ସମୟେ ନିକଟେ ତାହାର ଆଗମନ ହେଲା ମହାତ୍ମା ଦ୍ୱୟର। ପବିତ୍ର ମାଲିକ ଜ୍ଞାନୀ ସେ ହାସାନ, ଯାହାଙ୍କୁ ପୂଜନ୍ତି ସବୁ ମୁସଲମାନ। ହାସାନ ତାହାକୁ କହିଲେ ଯେ ଧୀରେ, ପବିତ୍ର ଭାବରେ ପ୍ରାର୍ଥନା ଯେ କରେ। ଯେ ଶାସ୍ତି ଈଶ୍ୱର ଦିଅନ୍ତି ତାହାରେ, ସହିଷ୍ଣୁତା ବଳେ ବହନ ସେ କରେ। ପବିତ୍ର ମାଲିକ ମହାମନା ଗୁଣୀ, କହିଲେ ନିଜର ଅନୁଭବ ବାଣୀ। ପ୍ରଭୁଙ୍କର ଇଚ୍ଛା ପ୍ରିୟ ଅଟେ ଯାର, ଆନନ୍ଦ ମିଳିବ ଶାସ୍ତିରେ ତାହାର। ଶୁଣିଣ ରାବିଆ ଦୁଇ ସାଧୁ ବାଣୀ, ସ୍ୱାର୍ଥଗନ୍ଧହୀନ ବୋଲି ତାହା ମଣି। କହିଲା, ହେ ଈଶ୍ୱ କୃପାର ଭାଜନ, ବିନୟେ କରୁଛି ମୁହିଁ ନିବେଦନ। ଯେ ଜନ ଦେଖିଛି ପ୍ରଭୁଙ୍କ ବଦନ, ଆନନ୍ଦ ସାଗରେ ହୋଇବ ମଗନ। ପ୍ରାର୍ଥନା କାଳରେ ମନରେ ତାହାର ନ ଉଠିବ କେବେ ଏପରି ବିଚାର। ପାଇଅଛି ମୁହିଁ କେଉଁ କାଳେ ଶାସ୍ତ, ନ ଜାଣିବ କେବେ କି ଅଟଇ ଶାସ୍ତି। ପାରସୀ କବିତା। ଶୁକ୍ରବାର 12 ଜୁଲାଇ। ଆଜି ବେଦାନ୍ତ ସୂତ୍ରର ଶଙ୍କର ଭାଷ୍ୟରୁ ପଢ଼ା ହୋଇଥିଲା। ତତ୍ ତୁ ସମନ୍ୱୟାତ୍ ବେଦାନ୍ତ ସୂତ୍ର। ଆତ୍ମା ବା ବ୍ରହ୍ମ ହିଁ ସମସ୍ତ ବେଦାନ୍ତର ପ୍ରତିପାଦ୍ୟ। ଈଶ୍ୱରଙ୍କୁ ବେଦାନ୍ତରୁ ଜାଣିବାକୁ ହେବ। ସମସ୍ତ ବେଦରେ ଜଗତ୍କାରଣ, ସୃଷ୍ଟି, ସ୍ଥିତି, ପ୍ରଳୟକର୍ତ୍ତା ଈଶ୍ୱରଙ୍କ ବିଷୟରେ କଥିତ ରହିଛି। ସମସ୍ତ ହିନ୍ଦୁ ଦେବଦେବୀଙ୍କ ଉପରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଏହି ତିନି ଦେବତା ରହିଛି। ଈଶ୍ୱର ଏହି ତିନିଙ୍କର ଏକୀଭାବ। ବେଦ ତୁମକୁ ବ୍ରହ୍ମଦର୍ଶନ କରାଇପାରେ ନାହିଁ। ତୁମେ ତ ସେହି ବ୍ରହ୍ମ ହିଁ ରହିଛ। ଆମ ଆଖି ଆଗରେ ଯେଉଁ ଆବରଣ ରହି ସତ୍ୟକୁ ଆଢ଼ୁଆଳ କରି ରଖିଛି, ବେଦ କେବଳ ତାହାକୁ ଦୂର କରିବାରେ ସାହାଯ୍ୟ କରିପାରେ। ପ୍ରଥମେ ଅଜ୍ଞାନ ଆବରଣ ଚାଲିଯାଏ, ତାପରେ ଯାଏ ପାପ, ତାପରେ ବାସନା ଓ ସ୍ୱାର୍ଥପରତା ଦୂର ହୁଏ। ସୁତରାଂ ସବୁ ଦୁଃଖ କଷ୍ଟର ଅବସାନ ଘଟେ। ଯେତେବେଳେ ଆମେ ଜାଣିପାରୁ ଯେ ବ୍ରହ୍ମ ଓ ମୁଁ ଏକ, ସେତେବେଳେ ହିଁ ଅଜ୍ଞାନର ତିରୋଭାବ ସମ୍ଭବ ହୋଇପାରେ। ଅର୍ଥାତ୍ ନିଜକୁ ଆତ୍ମା ସହିତ ଅଭିନ୍ନ କରି ଦେଖ, ମାନବୀୟ ଉପାଧିଗୁଡ଼ିକ ସହିତ ନୁହେଁ। ଦେହାତ୍ମ ବୁଦ୍ଧି ଦୂର କରିଦିଅ, ତାହେଲେ ଯାଇ ସବୁ ଦୁଃଖ ଦୂର ହେବ। ମନୋବଳରେ ରୋଗ ଆରୋଗ୍ୟ କରିଦେବାର ଏହା ହିଁ ରହସ୍ୟ। ଏ ପୃଥିବୀ ଏକ ସମ୍ମୋହନର ହିପ୍ନୋଟିଜିମ୍ ବ୍ୟାପାର। ନିଜ ଉପରୁ ଏହି ସମ୍ମୋହନର ଆବେଶ ଦୂର କରିଦିଅ, ତାହେଲେ ତୁମର ଆଉ କଷ୍ଟ ରହିବ ନାହିଁ।